ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମିବାରେ ଲାଗିଛି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ନିର୍ବାଚନୀ ପ୍ରଚାର ଚାଲିଛି। ମଇଦାନରେ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ। ଏହି କ୍ରମରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛନ୍ତି।
ବହୁତ ଭଲ ପ୍ରଚାର ଚାଲିଛି, ଜୋରଦାର ମଧ୍ୟ ଚାଲିଛି। ଜନସମର୍ଥନ ମଧ୍ୟ ବ୍ୟାପକ ଭାବରେ ମିଳୁଛି। ଲୋକଙ୍କର ସୁବିଧା ଅସୁବିଧା ବେଳେ ମଧ୍ୟ ସବୁ ବୁଝିବା ପାଇଁ ସୁଯୋଗ ମିଳୁଛି ଏବଂ ଯାହା ଯାହା ଅସୁବିଧା ଅଛି ସେ ଜାଣିଲା ପରେ ତାକୁ ସମାଧାନ ରାସ୍ତା ମଧ୍ୟ ଚିନ୍ତା କରିବା ପାଇଁ ଗୋଟେ ଆମକୁ ସୁଯୋଗ ମଧ୍ୟ ମିଳୁଛି। ବହୁତ ଭଲ, ମୋଟାମୋଟି ଉପରେ ଭଲ ରେସ୍ପନ୍ସ ଅଛି ଏବଂ ନିର୍ବାଚନ ମାହୋଲରେ ବିଜେଡ଼ି ବହୁତ ଆଗରେ ଅଛି ବୋଲି ଲାଗୁଛି।
କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଖରେ ପହଞ୍ଚି ତାଙ୍କ ସପକ୍ଷରେ ଶଙ୍ଖ ଚିହ୍ନରେ ମତଦାନ କରିବା ପାଇଁ ନିବେଦନ କରିଛନ୍ତି। ପ୍ରକାଶଙ୍କ ସହିତ କଟକ ମେୟର ସୁବାସ ସିଂ ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଉଭୟ ବିଜେଡି ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଆସନ୍ତାକାଲି ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ସପକ୍ଷରେ ପ୍ରଭାବ ପକାଇବା ସହ ଏକ ଭୋଟରେ ପରିଣତ କରିବ ବୋଲି କହିଛନ୍ତି ପ୍ରକାଶ।
କାର୍ତ୍ତିକ ପାଣ୍ଡିଆନ ମହୋଦୟ ଯେଉଁ ଆସନ୍ତାକାଲି ଆସୁଛନ୍ତି କଟକ, ସାରା ରାଜ୍ୟରେ ଯେତେ ଟ୍ରାନ୍ସଫର୍ମେସନ୍ ହେଉଛି, ରୂପାନ୍ତରୀକରଣ ହେଉଛି, ହାଏଷ୍ଟ ଟଙ୍କା କଟକରେ ଖର୍ଚ୍ଚ ହେଉଛି। 10,500 କୋଟି ଟଙ୍କା ପାଖାପାଖି କଟକରେ ବିନିଯୋଗ ହେଉଛି। କଟକବାସୀ ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇଛନ୍ତି ପ୍ରତି ମାସରେ ସମୀକ୍ଷା କରିବା ଆଉ କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆଣିବା। ସେଥିପାଇଁ ପ୍ରକାଶ ବାବୁକୁ କେହି କେହି ବିରୋଧୀ କ'ଣ ବକ୍ତବ୍ୟ ଦେଲେ ଇଟା ଖଣ୍ଡେ ଜୋଖିବନି ଯେ ମାନ୍ୟବର ବିଧାୟକ ଯିଏ କଂଗ୍ରେସର ଥିଲେ, ଯାହାଙ୍କୁ ହାଇକୋର୍ଟ ରିଜେକ୍ଟ କରି ଅସିଦ୍ଧ ଘୋଷଣା କଲା, ଇଟା ଖଣ୍ଡେ ଜୋଖିବାର ଯାହାର କାପାସିଟି ନାହିଁ, ସେ କଟକର ବିକାଶର ଧାରା କେଉଁଠୁ ଆଣିବେ?
ବିଧାୟକ ପ୍ରାର୍ଥୀଙ୍କ ସହିତ ରହିଛନ୍ତି, ଆପଣଙ୍କ ପରିଶ୍ରମ କେତେ ସଫଳତା ଆଣିବ?
ନିଶ୍ଚିତ ଭାବରେ କଟକବାସୀ ଅପେକ୍ଷା କରିଛନ୍ତି କଟକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମମାଟି ନୂଆ ରୂପରେଖ ଦେବା ପାଇଁ। ମାନ୍ୟବର ବିଧାୟକ ଯିଏ ପୂର୍ବତନ ବିଧାୟକ ପ୍ରକାଶ ବେହେରା ମହୋଦୟ ଆସିଛନ୍ତି, ଏ ଦାୟିତ୍ୱକୁ ମେୟର, ବିଧାୟକ ଏବଂ ଏମ୍ପି ଏ ତିନିଜଣିଆ ଟିମ୍ ଫେଲେ କଟକ ଆଉ ଗୋଟେ ରୂପରେଖ ଯିବ। ପୁଣି ସେମାନେ ସାଂସଦକୁ ଦେଇଛନ୍ତି, ଦେବାଶିଷ ସବୁ ଦେଇଛନ୍ତି ବି, ଏ ଏଣ୍ଟାୟାର କଟକ ଆଉ ଗୋଟେ ରୂପରେଖକୁ ଜାତୀୟ ମାନଚିତ୍ରକୁ ଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।